ବଲାଙ୍ଗୀରରେ ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ। ଭୀମଭୋଇ ମେଡିକାଲର ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ଛାତ୍ର ହେଉଛନ୍ତି ଶ୍ରୀକାନ୍ତ ମହାନନ୍ଦିଆ। ବଲାଙ୍ଗୀରରେ ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ। ଭୀମଭୋଇ ମେଡିକାଲ କଲେଜ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ମୃତ ଛାତ୍ର ହେଉଛନ୍ତି ଶ୍ରୀକାନ୍ତ ମହାନନ୍ଦିଆ। ଶ୍ରୀକାନ୍ତ ମହାନନ୍ଦିଆଙ୍କର ମୃତ୍ୟୁ ହୋଇଛି, କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ବଲାଙ୍ଗୀରରେ ମେଡିକାଲ କଲେଜ ଛାତ୍ରଙ୍କର ମୃତ୍ୟୁ। ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ର ଶ୍ରୀକାନ୍ତ ମହାନନ୍ଦିଆଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଶ୍ରୀକାନ୍ତଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, କେଉଁଥିପାଇଁ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଛି। ଅଭିନ୍ନ ଆଶୁତୋଷ ଶତପଥୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଭିନ୍ନ, ଶ୍ରୀକାନ୍ତ ମୃତ୍ୟୁ କେମିତି ହେଲା? କାରଣ ତ ଅସ୍ପଷ୍ଟ ରହିଛି, କିନ୍ତୁ କେମିତି ହେଇଛି ତାଙ୍କ ମୃତ୍ୟୁ?
ଅଭିଳାଷ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ତାଙ୍କ ପରିବାର ଲୋକ ମଧ୍ୟ ଆସି ବର୍ତ୍ତମାନ ସମୟରେ ଭୀମଭୋଇ ମେଡିକାଲ କଲେଜ ପରିସରରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଛୁ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ବା ଅନୁମାନ କରାଯାଉଛି, ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ, କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ଔପଚାରିକ ଭାବରେ। ତେବେ ଶ୍ରୀକାନ୍ତ ମହାନନ୍ଦିଆ ହଷ୍ଟେଲରେ ଥିବାବେଳେ ଯେଉଁ ମୃତ୍ୟୁର ଶିକାର ହୋଇଛନ୍ତି, ଏହା ପଛରେ ଆଉ କଣ କାରଣ ରହିଥାଇପାରେ କି, ନିର୍ଦ୍ଦିଷ୍ଟ ଭାବରେ ସେ ନେଇ ମଧ୍ୟ ଛାନଭିନ ଚାଲୁଛି ଏବଂ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ମଧ୍ୟ କରାଯିବ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସ ମଧ୍ୟ କଣ କହୁଛି ପୁରା ଘଟଣାକୁ ନେଇ, କାହିଁକି ନା ଏହା ଗୋଟେ ଅପମୃତ୍ୟୁ କହିଲେ ଭୁଲ ହେବ ନାହିଁ। କେଉଁ ପରିସ୍ଥିତିରେ ଏବଂ କିଭଳି ଢଙ୍ଗରେ ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ମଧ୍ୟ ଦେଖନ୍ତୁ, ଭୀମଭୋଇ ମେଡିକାଲ କଲେଜରେ ଅଘଟଣର ଖବର ଆସିଥିଲା ଏବଂ ବର୍ତ୍ତମାନ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପରିବାର ଲୋକ ଆସି ବର୍ତ୍ତମାନ ସମୟରେ ହିଁ ମେଡିକାଲ ପହଞ୍ଚୁଛନ୍ତି।
କୋଉଠି ଶ୍ରୀକାନ୍ତଙ୍କ ଘର କୋଉଠି ଅଭିନ୍ନ?
ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ଠିକଣା ମିଳିପାରି ନାହିଁ ଅବିନାଶ। ଖୁବ ଶୀଘ୍ର ଏନେଇ ଅପଡେଟ ସାମ୍ନାକୁ ଆସିଯିବ। ବର୍ତ୍ତମାନର କିନ୍ତୁ ଯେଉଁ ତାଜା ଖବର ଆସୁଛି ଯେ ଜଣେ ମେଡିକାଲ କଲେଜର ଛାତ୍ରଙ୍କର ମୃତ୍ୟୁ ହେଉଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଅନୁସନ୍ଧାନ ଆରମ୍ଭ କରୁଛି। ବର୍ତ୍ତମାନ ସମୟରେ ବଲାଙ୍ଗୀର ମେଡିକାଲ ଭିତରେ ତାଙ୍କର ମୃତଦେହକୁ ରଖାଯାଇଛି। ଶବ ବ୍ୟବଚ୍ଛେଦ କରାଯିବ କିଛି ସମୟ ମଧ୍ୟରେ। ଅବିନାଶ।
ଧନ୍ୟବାଦ ଅଭିନ୍ନ ଆଶୁତୋଷ ଶତପଥୀ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ପ୍ରାରମ୍ଭିକ ଭାବରେ ଯାହା ଖବର ଆସୁଛି, ସେଇ ଆଧାରରେ ଆମେ ସୂଚନା ଦେଉଛୁ। ବଲାଙ୍ଗୀରରେ ମେଡିକାଲ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଘର କୋଉଠି ତାଙ୍କର? ହୃଦଘାତ ନେଇକି କୁହାଯାଉଛି ପ୍ରାରମ୍ଭିକ ଭାବରେ, କିନ୍ତୁ ପ୍ରକୃତରେ କେମିତି ତାଙ୍କର ମୃତ୍ୟୁ ହୋଇଛି, କ'ଣ କାରଣ ବା ହୃଦଘାତର କାରଣ କ'ଣ, ଏସବୁ ଦିଗ ଉପରେ ମଧ୍ୟ ଅଧିକ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେବ। ଅଭିନ୍ନ ଆଶୁତୋଷ ଶତପଥୀ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।